ନମସ୍କାର, କିଡୋଜ ଲର୍ଣ୍ଣିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦିବ୍ୟାଶା, ଆଉ ଏଇ ଭିଡିଓରେ ଆମେମାନେ ହସ ଖେଳ ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିର ତଣ୍ଟିରେ ଲାଗିଛି କଣ୍ଟାର କବିତା ପଢିବା। ଆଚ୍ଛା ପିଲାମାନେ, ଭଲ ଅଛ ତ? ଆଶା କରୁଛି ବହୁତ ଭଲରେ ଥିବ ଆଉ ପାଠ ବି ପଢୁଥିବ ଘରେ, ଠିକ ଅଛି? ହଁ। ଆଚ୍ଛା ପିଲାମାନେ, ଆଜି ପଢିବା ପୂର୍ବରୁ ମତେ ଗୋଟେ କଥା କୁହ, ତୁମ ତଣ୍ଟିରେ କେବେ କଣ୍ଟା ଲାଗିଛି? ଲାଗି ନଥିବ ବୋଧେ। ଘରେ ବେଳେ ବେଳେ ଯେତେବେଳେ ମାଛ ବନାନ୍ତି ତୁମ ମାମା, ସେତେବେଳେ ବେଳେ ବେଳେ ତଣ୍ଟିରେ କଣ୍ଟା ଲାଗିଯାଏ ନା? ହଁ, ତ ସେମିତି ଚାଲ ଆଜି ଆମେ ଦେଖିବା କାହା ତଣ୍ଟିରେ କଣ୍ଟା ଲାଗିଯାଇଛି। ଠିକ ଅଛି, ତ ଚାଲ ଆମେ ଏଇ କବିତାଟାକୁ ପଢିବା। ତଣ୍ଟିରେ ଲାଗିଛି କଣ୍ଟା। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୁରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ତାପରେ ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ଠିକ ଅଛି, ତ ଏଇଟା ହେଲା ତଣ୍ଟିରେ ଲାଗିଛି କଣ୍ଟାର କବିତା। ତ ଏଇଖା ଚାଲ ଆମେ ୟା ଚିତ୍ର ଗୁଡାକ ଟିକେ ଦେଖିଦେବା। ତ ଆମେ ଯେମିତି ଫାର୍ଷ୍ଟ ପଢିଲେ ଫାର୍ଷ୍ଟ ପାରାଗ୍ରାଫରେ, ତ ଏଇଥିରେ ସେ ଫାର୍ଷ୍ଟ ଚିତ୍ରରେ ବି ଦେଖେଇଛି କି ଗଧିଆ ତଣ୍ଟିରେ କଣ୍ଟା ଲାଗିଯାଇଛି, ହେଲା। ଆଉ ବଗ ବଇଦ ଆସିକି ତାଙ୍କ ତଣ୍ଟିରୁ କଣ୍ଟା କାଢୁଛନ୍ତି, ବଗ ବଇଦ ତାଙ୍କ ଥଣ୍ଟ ପୁରେଇ, ନା ନାଇଁ? ଠିକ ଅଛି, ଚାଲ ଆମେ ଏଇଖା ଦ୍ୱିତୀୟ ଚିତ୍ର ଦେଖିବା। ଦ୍ୱିତୀୟ ଚିତ୍ରରେ କଣ ହେଇଛି? ସେ ଖୁସିରେ ତାପରେ ହାଟକୁ ଗଲେ ବୁଲିବା ପାଇଁ। ତ ହାଟକୁ ଯାଇକି ସେମାନେ କଣ ଦେଖିଲେ? ହାଟକୁ ଯାଇକି ସେମାନେ ଦେଖିଲେ ବାଉଁଶ ଗଣ୍ଠି ଗଣ୍ଠିରେ ବନ୍ଧା ହେଇଥିଲା ଏମିତି, ଆଉ ସେଠି ସେଉ ଗାଣ୍ଠିଆ ବିକା ହେଉଥିଲା। ଆଉ ଦେଖ ଦି ଜଣ କେମିତି ଚାହିଁଛନ୍ତି ଖାଇବେ ବୋଲି ସେଉ ଗାଣ୍ଠିଆ, ନା ନାଇଁ? ହଁ, ତ ଚାଲ ଆମେ ଏଇଖା ମୁଁ ତୁମକୁ କିଛିଟା ପ୍ରଶ୍ନ ପଚାରୁଛି, ହେଲା? ଚାଲ। ହଁ, କାହା ତଣ୍ଟିରେ କଣ୍ଟା ଲାଗିଥିଲା? ଗଧିଆ ତଣ୍ଟିରେ କଣ୍ଟା ଲାଗିଥିଲା। ହଁ, ତାପର ପ୍ରଶ୍ନ, ବଗକୁ କାହା ସହିତ ତୁଳନା କରାଯାଇଛି? ବଗକୁ ବଇଦ ସାଙ୍ଗରେ ତୁଳନା କରାଯାଇଛି। ତାପରେ ଦେଖିବା। ହଁ, ଖୁସିରେ ସାଙ୍ଗ ହୋଇ ଦୁହେଁ କୁଆଡେ ଗଲେ? ଖୁସିରେ ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, ନା ନାଇଁ? ହଁ, ତାପରେ ହଁ, ହାଟରେ ସେମାନେ କଣ ଦେଖିଲେ? ହାଟରେ ସେମାନେ ଦେଖିଲେ ବାଉଁଶ ଗଣ୍ଠି ଗଣ୍ଠିରେ ବନ୍ଧା ହେଇଥିଲା ଏବଂ ସେଠି ସେଉ ଗାଣ୍ଠିଆ ବିକା ହେଉଥିଲା, ନା ନାଇଁ? ହଁ, ଆଉ ଗୋଟେ ପ୍ରଶ୍ନ, କଣ୍ଠ ସଫା କରି ସେମାନେ କଣ କଲେ? କଣ୍ଠ ସଫା କରି ସେମାନେ ଗୀତ ଗାଇଲେ। ଆଚ୍ଛା, କଣ୍ଠ କେମିତି ସଫା କରନ୍ତି, ନା ନାଇଁ? ବେଳେ ବେଳେ ଗୀତ ଗାଇବା ପୂର୍ବରୁ ଆମେ ଏମିତି କଣ୍ଠ ଟିକେ ସଫା କରିଦିଅନ୍ତି, ଟିକେ କଣ୍ଠ ଝାଡି ଦିଅନ୍ତି। ଠିକ ଅଛି, ତ ଏଇଟା ହେଲା ତଣ୍ଟିରେ ଲାଗିଛି କଣ୍ଟାର କବିତା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓଟା ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡିଓଟା ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ତାହେଲେ ଆପଣମାନଙ୍କୁ ଏମିତିଆ ଆହୁରି ବି ବହୁତ ସାରା ଭିଡିଓଜ ମିଳିଯିବ। ଆଉ ବେଲ୍ ଆଇକନକୁ ବି ଦବେଇ ଦେବେ, ତାହେଲେ ମୋର ଯଦି ଆଉ କିଛି ନୂଆ ଭିଡିଓ ଆସିବ ତାହେଲେ ଆପଣଙ୍କୁ ଜଣା ପଡିଯିବ। ଠିକ ଅଛି, ତ ଦେଖା ହବ ନେକ୍ସଟ ଭିଡିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।